ସକାଳ ସକାଳେ ମାନେ ପୁଚ୍ଛ ମରା ଯାଉଛି ଆଉ ଖରକା ବି ଯାଉଛି। ଆପଣମାନେ ଭାବୁଥିବେ ସବୁବେଳେ ବାସି କାମ ହେଉଛି ନା, କିନ୍ତୁ ଦେଖ ସାଙ୍ଗମାନେ, 10 ଦିନ ହେଲା ମୋ ଠାକୁର କିନ୍ତୁ ପୂଜା ହେଇନାହାନ୍ତି। ଆଉ ସେଥିପାଇଁ ଆମର, କାହିଁକି ନା ଆମ ଘର ପାଖର ସେଠି ଆମ ଯାଆଙ୍କର ଗୋଟେ ଝିଅ ହେଇଛି। ଆଉ ସେଥିପାଇଁ ଯେଉଁ ନୂଆ ବାହା ହେଇଥିଲେ, ମୁଁ ଆପଣମାନଙ୍କୁ ତ ଦେଖେଇଥିଲି, ତାଙ୍କର ଗୋଟେ ଝିଅ ହେଇଛି। ସେଥିପାଇଁ ଆମର, ଆମେ ତ ଆସିକି ଆଢ଼ିଆରେ ରହୁଛେ, ଆମ ଘର ତ ଗାଁରେ। ଆଉ ଗାଁରେ ଯେତେବେଳେ ହେଇଛି, ଆମେ ତ ସେ ବିଧି ମାନିବାକୁ ପଡ଼ିବ, କାହିଁକି ନା ଆମ ନିଜ ଭାଇ ଏରା। ଆଉ ସେଥିପାଇଁ ମୁଁ ଆଜି ଦଶହରା ତ କଟିଗଲା କାଲି ରାତିର, ଆଜି ତାକୁ ଝଡ଼ାଝଡ଼ି କରିକି ଟିକେ ପୁଚ୍ଛ ମାରୁଛି। ଘର ଦ୍ୱାର ପୁଚ୍ଛ ମାରିକି ଠାକୁର ପୂଜା ହେବ। 10 ଦିନ ହେଲା ଠାକୁର ପୂଜା ହେଇନାହାନ୍ତି। ଆଉ ଲୁଗାପଟା ତ ଏ ଗରମରେ ତ ଏକରେ ପାଣି ତ ବାହାରୁନାହିଁ ଟ୍ୟୁବୱେଲର, ଯେଉଁ କଷ୍ଟ ଯାଇଛି ଲୁଗା ସବୁ ସଫା କରିଛେ। ଯାଇକି 1 କିଲୋମିଟର ବାଟର ଗୋଟେ ଢଙ୍ଗ ଢଙ୍ଗିଆ ଟ୍ୟୁବୱେଲ ପଡ଼ିଛି, ସେଇଠି ଯାଇକି ଲୁଗାପଟା ସବୁ ସଫାସଫି କରିକି ଘିନିକି ଆସିଲେ। ଆଉ ଏଇଠି ପୋଛ ମାରିଦେଇକି ଗାଧେଇକି ଆଗେ ମୁଁ ଠାକୁର ଘରକୁ ଯିମି, କାହିଁକିନା ପୂଜା ହେଇନାହାନ୍ତି ଠାକୁର 10 ଦିନ ହେଲା ନା। ମନ ବି ଭଲ ଲାଗୁନି, ଠାକୁର ବି ପୂଜା ହେଇନାହାନ୍ତି, ଠାକୁର ଖାଇନାହାନ୍ତି। ମୋର 10 ଦିନ ହେଲା ମୋ ଠାକୁର ଉପାସ ପଡ଼ିଛନ୍ତି। ଶୀଘ୍ର ଶୀଘ୍ର ସେଥିପାଇଁ କାମଟା ସାରି ଦେଉଛି। ସାରି ଦେଇକି ପୋଛ ମାରିଦେଇକି ଗାଧେଇକି ପଳେଇ ଆସେ। ଉପରେ ସବୁ କାମ ସରିଯାଇଛି, ଘର ଦ୍ୱାର ସବୁ ବି ମାନେ ଲୁଗା ପଟା ସଫାସୁଫି ସରିଯାଇଛି, ଖାଲି ଖରିକିମି, ପୋଛ ମାରିବି, ଏତିକି କାମ। ଆଉ ପୋଛଟା ମାରିଦିଏ। ତିନିଟା ରୁମ୍ ସରିଗଲାଣି, ଆହୁରି ତିନିଟା ରୁମ୍ ଅଛି। ସେଥିପାଇଁ ଛାନିଆ। ଗରମରେ ବି କିଛି କାମ ବି କରି ହଉଛି ନା କ'ଣ, ପ୍ରବଳ ତ ଗରମ। ପୋଛାର ସାଙ୍ଗମାନେ ମୁଁ ପୋଛି ପାରିବିନି, ମୋତେ ଶାନ୍ତି ଲାଗେନି। ମୋତେ ଏଇଭଳିଆ କପଡ଼ାର ଗୋଟେ ପୋଛି ଆଣେନି, ମୋର ପରିଷ୍କାର ହେଇଯିବ। ସାଙ୍ଗମାନେ, ଚାହା ମୋର ପୁରା ରେଡ଼ି ହେଇଗଲା। ଆଉ ମୋ ଯା ମାନେ କାମ କରି କରି ନା ଥକି ପଇଲେନି, ଗେହ୍ଲି ଯା ନା।
ଏକୁଶିଆକୁ ଯିବେ, ଏକୁଶିଆକୁ, ଏକୁଶିଆକୁ।
ଏକୁଶିଆକୁ ଯିବେ, ଛାନିଆ ହେଇଗଲାଣି। ମୋତେ କହିଲା, ଦେଇଲୋ ଟିକେ ଚାହା କରିଦେନି। ମୁଁ କହିଲି, ହଉ ମୁଁ କରିଦେଉଛି। କାହିଁକି ନା ଦେହରେ କାମ ମୋ ଠାରୁ ବେଶୀ କାମ କରୁଛନ୍ତି, କାହିଁକି ନା ତାଙ୍କର ମାଟି ଘର ନା, ସେ ଗୋଟା ଉପରେ ସିଡ଼ି ପକେଇକି ଛୁଞ୍ଚ ଦେଉଛନ୍ତି। ଆଉ ଆମେ ତିନି ଯା ବାହାରିଛେ, ଆଉ କାମ ଦାମ ସିନା ସାରିଦେନେ ଆମେ ଯିବା ଏକୁଶିଆ ଖାଇବା ପାଇଁ। ଆଉ ସେଥିପାଇଁ କହିଲେ ଚାହା କରିତେ, ମୁଁ ଚାହା କରିକି ନେଇକି ଯାଉଛି। ମୋ ମଝି ସାନ ଯା ଛୁଞ୍ଚ ଏଇ ଦେଉଛି, ଏଇ ତାର ଛୁଞ୍ଚ ଦେବା ଆହୁରି ଚାଲିଛି। ଆଉ ସିଏ ତାର ସାନ କିସ କରୁଛୁ କେଜାଣି। ଲୋ ରୁନା, ରୁନା ଲୋ, ନେ ନେ ନେ, ଆଉ ଥଣ୍ଡା ଛାଡ଼ିଯିବନି ନା ଲୋ? ଲୋ ଥଣ୍ଡା ଛାଡ଼ିଯିବ। ତୁ କହୁଛୁ ନା ଆମ ଘରେ ରଖିଦେଇଥାଏ, ଆଉ ମୁଁ ମିନାକୁ ଗଡ଼େଇକି ଦେଇ ଦେଇକି ଯାଉଛି। ଆଉ କାମ ସାରିଦେଇକି କେନକ ମାନେ ଛୁଞ୍ଚ ଦେଇଥିଲା ଆଉ ଅଳିଆ କରିକି ପକେଇଛି, ସଜେଇ ନାହିଁ। ଗାଈ ଦୁଇଁତେ ଯାଇଛି ସେ ଏଇଖିଣା। ଆଉ ଗାଈ ଦୁଇଁକି ଆସି ସାରିଲା ପରେ ପୁରା କାମରେ ନାଗିଯିବ, ସଜାସଜି କରିକି ରଖିବ। ଆଉ ମାନେ ଲୁଗାପଟା ସଫାସୁଫି କନ୍ଥା ସବୁ। ଉଠିଲୁ ନାହିଁ ସେ ନା? ଓ ରଜ ଦୋଳି ବନେଇବ? ହଉ ବନୁଅ ବନୁଅ। ହଁ, ମୁଁ ଝୁଲିମି, ଆଉ ମୋ ପୁଅ ବନେଇବ, ମୁଁ ଝୁଲିମିନି ନା। ହଁ ମିନା, ମୁଁ ଚାହାଟା ନେଇ ଯାଉଛି ଲୋ। ସେ ଗାଈ ଦୁଇଁ ତ ଯାଇଛି ନା, ଗାଈ ଦୁଇଁକି ଆସିଲା ବେଳକୁ ଥଣ୍ଡା ଛାଡ଼ିଯିବ ନା। ମୁଁ ଚାହାଟା ନେଇ ଆସିନି, ସେ ଆସୁ, ଆସିନା ଖାଇବା। ଆଉ କୁକୁଡ଼ା ମୋର ଗରମର ମାନେ ଚରୁଛନ୍ତି ସବୁ, ହେଇ କିତି କିତି ମାରୁଛନ୍ତି, ହେଇ ଆକାଶୀ ବାଡ଼ିକି ପଳେଇ ଯାଉଛନ୍ତି, ବାଦାମ ବାଡ଼ିକି ପଳେଇ ଯାଉଛନ୍ତି। ଯେଇଠି ଥଣ୍ଡା ଲାଗୁଛି ସେଇଠିକି ପଳେଇ ଯାଉଛନ୍ତି। ମାଲୋ ମା, ସେ ଗାଈ ଦୁହୁଁଛି ଲୋ, ଗାଈ ଦୁଇଁକି ଆସିଲା ବେଳକୁ ଡେରି।
ତା ବ୍ୟାଗରୁ ଖୋଲିକି ଘିନି ଆସିଲୁ, ତୁ କହୁଥିଲୁ କାହିଁକି? ତ ଆଣିକି ଚୁପିକି ମତେ ଦେଇ ଦେଇଥାନ୍ତୁ, ଆମେ ମା ଝିଅ ଚାଲି ଯାଇଥାନ୍ତୁ ଦୋକାନକୁ।
ତରକାରୀ କରିଛି।
କୁରକୁରି ଦୋକାନ ବନ୍ଦ ହେଇଛି। ପିମ୍ପୁଡ଼ି ପିମ୍ପୁଡ଼ି ସେଠି।
ଏଇ ବାହାରିଗଲେ ସୁଶୀଲ, ଆମ୍ବ ନେଇ ବାହାରିଗଲା ପୁଣି। ବସିଲ ଭାଇ, ଖୁଣ୍ଟି ପକ।
ମୋ ଆଖି ଝାଳରେ ନା ପୋଡ଼ିଲାଣି।
ପୋଡୁଛି ନା? ଆମ୍ବ ବି ବଢ଼ିଆ ହେଇଛି।
ରୁହ ରୁହ ରୁହ।
ଆଉ ଏଥର
ଏକାଥରେ ସାଇଜ କରିକି ଏକାଥରେ ଓଜନ କରିମି।
ହଁ।
ସାଇଜ କରିକି ଓଜନ କରିମି, ତମେ ପୁରୁବନି ପୁଣି ଦୂର ମତେ କାମ ମତେ କରିବ। ଏକାଥରେ ତ ସାଇଜ କରିଦେବ, କରିଦେଇକି ଓଜନ କରିବ ତାକୁ ପୁଣି।
ସାଇଜ ନ କରି ଓଜନ କଲେ ହବନି।
ଗୋଟେ ସାଇଜ ଜିନିଷ, ଗୋଟେ ବେସାଇଜ ଜିନିଷ ତ ମାନେ ନାହିଁ।
ଆକୁ ନେଇଯିବେ ଲୋକ। ମାନେ ନାଡ଼ି ଗୁଡ଼ା କେତେ ସୁନ୍ଦର ସୁନ୍ଦର ନାଡ଼ି ହେଇଛି ନା, ପୁରା ସବୁଜ। କେତେ ଟଙ୍କା ବିକିବ କିଲୋ?
ଏବେ ତ ରେଟ୍ ଅଛି ଆମର ଏପଟ ଏରିଆର 80 ଟଙ୍କା।
ଆଉ 10 ଟଙ୍କା ନେଖା ବିକିବନି କି ଆଉ?
ନା, ଆଉ 10 ଟଙ୍କା ନାହିଁ।
ଆଉ ନାହିଁ ନା?
ନା, ଉଠିଗଲାଣି 10 ଟଙ୍କା। ଆଉ ତାର ହେଉଛି ବେପାର, ଆଉ ତ ଖରା ଗରମରେ ବସିକି ବିକ୍ରି ହେଇପାରିବନି, ନେଇକି ବେପାରୀଙ୍କୁ ଦେଇଦେବା। ଆଉ ବେପାରୀ ନେନେ ଆମରି କତରୁ ନେବେ, ହେଉଛି ସେ 80 ଟଙ୍କାରେ ବିକ୍ରି କରୁଛନ୍ତି ମାନେ ଆମ କତରୁ ଏଇ 60 ଟଙ୍କା ନେବେ ଆଉ।
60 ଟଙ୍କା ନାଡ଼ି ବିକିବ?
ଆଉ କିସ କରିବୁ, ବସିକି କିଏ ବିକ୍ରି କରିବ?
ମାନେ ତ ଟାଉନ ବଜାର ନେଇଯାଏ।
ନେଇଯାଅନି, ଟାଉନ ବଜାରକୁ ନେଇଗଲେ ମୋର ଏତିକି ନାଡ଼ି ଢେର ପଇସା ହୁଅନ୍ତା।
ହଁ ବେ।
ଆମର ଏଠି ସବୁ ଘର ଘରକା ବାଡ଼ିର ନାଡ଼ି, ଆଉ ଯାହାକୁ ଯେତେ କିଏ ହେଉଛି ନାଡ଼ି ପଚାରୁଛି।
ଓ ମା, ଥଣ୍ଡା ହେଇଗଲାଣି।
ଥଣ୍ଡା, 4-5 ଟାଇମ୍ ଗାଧୁଆ, ପଖାଳ ଖିଆ ହବନି ନା।
ବାଇରେ ଶୋଇବା।
ହଁ।
ଓଦା ଗାମୁଛା ଦେହରେ ପକେଇବା।
ଫ୍ରିଜ୍ ପାଣି ଛିଞ୍ଚି ହେବା।
ହଁ ପରା।
ସକାଳେ ଉଠିକି ଆଖି ଆଉ ଫିଟେଇ ହଉନି। ସାଙ୍ଗମାନେ, ଆମ୍ବ ଦେଖନ୍ତୁ କେତେ ସୁନ୍ଦର ହେଇଛି ମୋ ଆମ୍ବ, ପୁରା ପାକଲା ପାକଲା ଆମ୍ବ।
ପୁରା ଫ୍ରେଶ୍ ଆମ୍ବ, ଟୁଲଟୁଲି ଆମ୍ବ ହେଇଛି ନି?
ଆମ୍ବଟା ମିଠା ମାନେ ପୁରା ଚିନି।
ଦଣ୍ଡି ଥାକ।
ଆମେ ରହିଛୁ, ଆମ୍ବଟା ପୁରେଇ ଦି।
ଛୁଆ ଦେଖା ନାହିଁ କିସ କଥା ଆଜି?
ଛୁଆ ଛୁଆ କାମ କରୁଥିବ, ସିଏ କାହିଁକି ଆସିବ ଏଠି?
ପ୍ରତ୍ୟେକ ଦିନ ଗଛ ମୂଳକୁ ଯିବ, ବାଲ୍ଟିଏ ବାଲ୍ଟିଏ ଆମ୍ବ ଆଣିବ।
ନଡ଼ିଆଟା ଆଣିଥିଲି, କିସ କଲ?
ଏ ନଡ଼ିଆଟା ସେଠି ପକେଇଛି ଗୋଟେ, ଏଠି ଗୋଟେ ପକେଇଛି। ନଡ଼ିଆ ଖୁଣ୍ଟି ଆଣିବ ତ ସବୁ ଗଛ ମୂଳରୁ।
ଏ ଢେର ନଡ଼ିଆ ସେ ବଣରେ ପଡ଼ିଛି।
ତ ସାଙ୍ଗମାନେ, ଦେଖିପାରୁଥିବେ ନାଡ଼ି ଗୁଡ଼ାକୁ, ସୁନ୍ଦର ସୁନ୍ଦର ନାଡ଼ି ହେଇଛି। ଆମ୍ବ ଦେଖନ୍ତୁ, ଏଇ ପୁରା ବାଲ୍ଟି। ପ୍ରତିଦିନ ସକାଳେ ଗଛ ମୂଳରୁ ବୁଲି ଆସିଲା ବେଳକୁ ବାଲ୍ଟିଏ। ସବୁ ଗଛ ମୂଳରୁ ବୁଲି ଆସିଲେ ସବୁ ଗଛ ମୂଳରୁ ବାଲ୍ଟିଏ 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 ବାଲ୍ଟିଏ, 10 କିଲୋ, 15 କିଲୋ, 20 କିଲୋ ଡେଲି ମିଳୁଛି ଆମ୍ବ।
ଉଠା ଚୁଲି ଖୋଲି ଆଣିଛି ବାହାରକୁ, ମୁଁ ରାନ୍ଧିମି, ତା ଭିତରେ ରାନ୍ଧି ପାରିବିନି, ଗରମ ଲାଗୁଛି। ଏଇଠି ଖୋଲି ଆଣିଛି, ଏଇଠି ପକେଇକି ରାନ୍ଧିଦେମି।
ସେ ଚୁଲି ଧୂଆଁ।
ଧୂଆଁ ରାତି ଧୂଆଁ ହେଲେ ଧୂଆଁ ରାତି ଆସିବ, ଧୂଆଁ ନ ହେଲେ ଧୂଆଁ ରାତି ଆସିବନି ଟିକେ।
ରାନ୍ଧିଥିଲା ଦେଖିଛୁ ନା ସେଇ ଚୁଲିରେ?
ସିଏ ତୁ ଚିନ୍ତା କର।
ଏଇ ଆମର ଏଇ
ହଉ ହଉ, ଆମର ଏଡ଼ିକି ବଡ଼ ଚୁଲିଟେ, ଆମେ ଯେବେ ଗୋଟେ ଏଡ଼େ ବଡ଼ ହାଣ୍ଡିଟେ ବସେଇବା, ସେ କେଇଠି ହବ? ତୁ ମତେ କହିସା।
ପାଇଛୁ ଆଉ କିଛି କହିପାରୁନି ଭଲରେ।
କହିପାରୁନୁ କିଛି?
ନା, ମନା କରୁଛି କିଏ?
ହଁ, ପାଟିରେ କିଛି ବ୍ଲାକ୍ ଟପ୍ ମରା ହେଇଛି ନା ସେ ତାର?
ନା, ଆମ୍ବ ଖାଇଯାଇଛୁ।
ଆମ୍ବ ଖାଇତେ ଖାଇତେ ଆମ୍ବ ନାଙ୍କୁରା ନାଗି ଯାଇଛି ତଣ୍ଟିରେ ବୋଧେ।
ବର୍ତ୍ତମାନ ଆମର ବୁଢ଼ୀ ମା ପଳେଇ ଆସିଲେଣି ବୁଢ଼ା ବାବାକୁ ଖୋଜି ଖୋଜିକା।
ବୁଢ଼ା ବା ହେଉଛନ୍ତି ତାଙ୍କର ବସିଛନ୍ତି ଝାଉଁ ବଣରେ।
ବୁଢ଼ା ବାବା ସେଠି ଏଇ ବସିଛନ୍ତି। ଏଇ ଆମର ବୁଢ଼ୀ ମା ପଳେଇ ଆଇଲେଣି କି ବୁଢ଼ା କେ ଟିକେ ପଳେଇଗଲା। ହଁ।
ବୁଢ଼ା ବାକୁ ଖୋଜିତେ ଖୋଜିତେ ପୁଣି ଆମ ଲୋକଙ୍କ ପୁରା ଆଖି ପକେଇଦେଲେଣି ବୁଢ଼ୀ ମା।
ଏ ବୁଢ଼ୀଟା ଭଲ ନୁହେଁ ବୁଢ଼ୀଟା।
ନା ପରା, ଜମା ଭଲ ନୁହଁ ଏ ବୁଢ଼ୀ ମାଟା।
ଏ ବୁଢ଼ା, ତ ବୁଢ଼ୀ ଖୋଜୁଛି ଏଠିକି, ହାଟି କିସ କରୁଛୁ ବାଡ଼ ଧରିକି? ହେଇ ପୁରା ଏଇ।
ବୁଢ଼ା ଚାଲି ପାରୁନି ବୋଲି ନା ବାଡି ଧରିକି ବୁଢ଼ୀ ମା ଆଇଛି, ସେଇଥିପାଇଁ ବୁଢ଼ା ବାକୁ ନେଇତେ।
ଠୁକୁରେ ଠୁକୁରେ ଚାଲିଛି, ଠୁକୁରେ ଠୁକୁରେ।